ସାରା ଦେଶରେ ନିର୍ବାଚନ ହୋଲି ପାଳନ ହେଉଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ହୋଲିର ଏହି ପବିତ୍ର ଉତ୍ସବ ପାଳନ ହୋଇଛି। ରାଜନୈତିକ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳ ପକ୍ଷରୁ ହୋଲି ପାଳନ ହୋଇଥିଲା। ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ ନିଜ ସମର୍ଥକ ଏବଂ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହ ହୋଲି ଉତ୍ସବ ପାଳନ କରିବା ସହ ନିଜ ସମର୍ଥକଙ୍କ ସହ ସହର ପରିକ୍ରମା କରି ଜନସାଧାରଣଙ୍କ ନିକଟତର ହୋଇଥିଲେ।
बोलो भारत माता की जय! भारत माता की जय! जय श्री राम! जय श्री राम!
ସେପରି କଂଗ୍ରେସ ପକ୍ଷରୁ ମଧ୍ୟ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସହ କଂଗ୍ରେସ କାର୍ଯ୍ୟକର୍ତ୍ତା ହୋଲି ଉତ୍ସବ ପାଳନ କରିଥିବା ବେଳେ ମହିଳା କଂଗ୍ରେସର କର୍ମକର୍ତ୍ତା ନିଜ ଦଳର ସାଥୀମାନଙ୍କୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଥିଲେ। ବିଧାୟକ କେ ନାରାୟଣ ରାଓ ରାଜ୍ୟ ତଥା ପାରଳାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ସମସ୍ତ ଜିଲ୍ଲାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉନ୍ନତି ଏବଂ ମଙ୍ଗଳ କାମନା କରିଛନ୍ତି। ପାରଳାଖେମୁଣ୍ଡି ସହରର ସ୍ଥାନୀୟ ବାସିନ୍ଦା ମଧ୍ୟ ହୋଲିମୟ ହୋଇ ଉତ୍ସବକୁ ଅତି ଆନନ୍ଦ ସହ ପାଳନ କରିବା ଦେଖିବାକୁ ମିଳିଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।